ପ୍ରିୟପ୍ରୀତମ, ଆଜି ଆରମ୍ଭ ହେଉଛି ବିଜେଡିର ପଦଯାତ୍ରା ଏବଂ ଏକାମ୍ରରୁ ଆରମ୍ଭ କରାଯିବ। କେତେବେଳେ ଆରମ୍ଭ ହେବ, ପ୍ରସ୍ତୁତି କେମିତି?
ଦେଖନ୍ତୁ, ବିଜୁ ଜନତା ଦଳର ପଦଯାତ୍ରା ବହୁ ଗୁରୁତ୍ୱ ବହନ କରୁଛି ଏଥିପାଇଁ ଯେ ଏହି ପଦଯାତ୍ରା ମାଧ୍ୟମରେ ସେମାନେ ଜନସମ୍ପର୍କ ପଦଯାତ୍ରା ତାକୁ ନାଁ ଦେଇଛନ୍ତି। ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବେ, ତାଙ୍କର ସୁଖ ଦୁଃଖ ବୁଝୁଛନ୍ତି, ସେବାର ଏଇଟା ଗୋଟେ ମାଧ୍ୟମ। ତେଣୁ ସେମାନେ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ଏଇ 57 ନମ୍ବର ୱାର୍ଡ, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 57 ନମ୍ବର ୱାର୍ଡ, ଯେଉଁଟାକି ବରଗଡ଼ ବ୍ରିଡ୍ କଲୋନୀ, ତା ପାଖରେ ଯେଉଁ ରହିଛି ବିଜୁ ଆଦର୍ଶ କଲୋନୀ, ସେଠାକୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତି ଯିବେ, ସେଠି ପଦଯାତ୍ରା କରିବେ।
ଶୁଭ ସକାଳ। ଆପଣମାନଙ୍କୁ ଗାନ୍ଧୀ ଜୟନ୍ତୀର ଅନେକ ଅନେକ ଅଭିନନ୍ଦନ। ଆଜି ଆମମାନଙ୍କ ଗହଣରେ ବରମୁଣ୍ଡାର ପୂର୍ବତନ କର୍ପୋରେଟର ସୁଜିତ ସ୍ୱାଇଁ ଏବଂ ତାଙ୍କ ସାଥୀମାନେ ପହଞ୍ଚି ସାରିଛନ୍ତି।
ଆଉ ସେଠୁ ଆସିକି ଏଠି ଯେଉଁ ନେତାଜୀ ପଡ଼ିଆ ଅଛି ସେ 57 ନମ୍ବର ୱାର୍ଡରେ, ସେଠି ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ।
ଆମେ ତାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରୁଛୁ।
ମୁଖ୍ୟ କଥା ରହୁଛି ଯାହା ପଦଯାତ୍ରା ମାଧ୍ୟମରେ ନବୀନ ସରକାରଙ୍କର 24 ବର୍ଷର ଯେଉଁ ସଫଳତା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ।
ଆପଣମାନଙ୍କ ପାଖରୁ ଗୋଟେ କରତାଳି ଆସିବାର ଆବଶ୍ୟକତା ଅଛି। ଯେଉଁ ମହାମନସୀମାନେ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଆଉ ତା ସହ ବର୍ତ୍ତମାନ ଯେଉଁ ସରକାରର ମିଛ ପ୍ରଳାପ ଗୁଡ଼ିକ ରହିଛି, ଦରଦାମ ବୃଦ୍ଧି କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା, ଏପରି ଅନେକ କଥା, ତାକୁ ନେଇ ଆଉ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକକୁ।
କର୍ପୋରେଟର 23 ନମ୍ବରର କର୍ପୋରେଟର କିରଣପଡ଼ା ମାଝୀ ଏବଂ ତାଙ୍କ ସାଥୀମାନେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ହୁଳହୁଳି କରତାଳି ଆସିବାର ଆବଶ୍ୟକତା ଅଛି ଆପଣମାନଙ୍କ ପାଖରୁ।
ଆପଣ ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ନବୀନ ପଟ୍ଟନାୟକ ଆସିବେ, ତାଙ୍କ ଅଭିଭାଷଣକୁ ଅପେକ୍ଷା।
କର୍ପୋରେଟର ଶିବ ରାୟ ଏବଂ ତାଙ୍କ ସାଥୀମାନେ ମଧ୍ୟ ଆମମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି।
ତେଣୁ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସେମାନେ ଚଲେଇଛନ୍ତି, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ନିକଟତର ହେବେ, ଏଇଟା ଗୋଟାଏ କଥା।
ତ ତା ପାଇଁ ଯୋଉ ବନ୍ଧୁମାନେ ଆସିଛନ୍ତି, କର୍ପୋରେଟର ବନ୍ଧୁ, ତାଙ୍କର
ଆଉ ଏଥର ଗୋଟେ ଦାୟିତ୍ୱବାନ ବିରୋଧୀ ହିସାବରେ ମଧ୍ୟ ତାଙ୍କୁ ଗୋଟେ ଦିଆଯାଇଛି ଦାୟିତ୍ୱ। ଆଉ ସବୁବେଳେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଯେ ସମର୍ଥନ ସେଇଥିରେ ମିଳିବ ଯେଉଁଟା ରାଜ୍ୟର ସ୍ୱାର୍ଥ ପାଇଁ।
କର୍ପୋରେଟର 64ର ଛବି ଭାଇ ଏବଂ ତାଙ୍କ ସାଥୀମାନେ ମଧ୍ୟ, ଛବି ଅପା ଏବଂ ତାଙ୍କ ସାଥୀମାନେ
ଆଉ ଯଦି ରାଜ୍ୟର ସ୍ୱାର୍ଥ ନଥିବ ତେବେ ସମାଲୋଚନା କରାଯିବ, ତାକୁ ବିରୋଧ କରାଯିବ।
ଆପଣଙ୍କ ଗହଣରେ ମନୋରଞ୍ଜନ ବଳିୟାରସିଂହ ମହୋଦୟ, ପ୍ରାକ୍ତନ ବିଧାୟକ ନୀତିନିଷ୍ଠ ରାଜନୀତିଜ୍ଞ ଆମମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି।
ଗଠନମୂଳକ ସମାଲୋଚନାରେ ସେ ବିଶ୍ୱାସ କରନ୍ତି ଯେ ଯଦି ବିରୋଧୀ ଯଦି ସରକାର ଠିକ୍ କାମ କରୁଛନ୍ତି, ବିରୋଧୀରେ ରହିକି ତାଙ୍କୁ ପ୍ରଶଂସା କରିବେ ନବୀନ।
ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆପଣମାନଙ୍କର ଜୋରଦାର କରତାଳି ସହିତ। ସବୁ ବନ୍ଧୁମାନେ ଏକାଠି ହେଉଛନ୍ତି।
କିନ୍ତୁ ଯଦି ରାଜ୍ୟବାସୀଙ୍କୁ ମିଛ କହି ମିଛ ପ୍ରତାରଣା ଆଉ ଯେଉଁ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି, ନିର୍ବାଚନୀ ପ୍ରତିଶ୍ରୁତି ଦେବେ, ନିଶ୍ଚିତ ସେମାନଙ୍କ ବିରୋଧରେ ସ୍ୱର ଉଠେଇବ ବିଜୁ ଜନତା ଦଳ।
ଆମେ ମନ୍ମଥ ରାଉତରାୟ ମହୋଦୟ ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯେଉଁ ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଏକ ମାସ ଧରି ଆମେ ଆରମ୍ଭ କରୁ ଶାନ୍ତି ଜୟନ୍ତୀ ପର୍ଯ୍ୟନ୍ତ, ସେ ଜନସମ୍ପର୍କ ପଦଯାତ୍ରା ଯେମିତି
ଦେଖନ୍ତୁ, 100 ଦିନର ଯେଉଁ ସରକାରର ଦିଣ୍ଡି ପିଟୁଛନ୍ତି, ସେ ତାର 100 ଦିନ ଆରମ୍ଭ କେମିତି ହେଲା? 100 ଦିନ ଆରମ୍ଭ ହେଉଛି ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏସ୍ଙ୍କୁ ମାଡ଼ ମାରୁଛନ୍ତି, ତା 100 ଦିନ ସରୁଛି ଭରତପୁର ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଛି।
ମାନ୍ୟବର ଦୟାକରି ମାନ୍ୟବର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ଆମମାନଙ୍କ ହୃଦୟର ମଣିଷ, ସମଗ୍ର ଓଡ଼ିଆଙ୍କର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଉନ୍ମୋଚନ କରନ୍ତି, ଉଦ୍ଘାଟନ କରନ୍ତି ଜନସମ୍ପର୍କ ପଦଯାତ୍ରା।
ଏପରି ଅନେକ ଘଟଣା, ଦରଦାମ ବୃଦ୍ଧି କଥା କୁହନ୍ତୁ, ମାଗଣା 300 ୟୁନିଟ୍ ବିଜୁଳି କଥା କହିଥିଲେ, ପରେ ତାକୁ ଚେଞ୍ଜ କରିଦେଇ କହିଲେ ସୋଲାର ପ୍ୟାନେଲିଂ ବ୍ୟବସ୍ଥା କରାଯିବ, ଇଏ ଗୋଟାଏ କଥା। ସୁଭଦ୍ରା ଯୋଜନା କୁହାହେଇଥିଲା 2.5 ବର୍ଷରେ ଆକାଉଣ୍ଟକୁ ଆସିବ 50,000 ଟଙ୍କା, କିନ୍ତୁ ତାକୁ କରିଦେଲେ 5 ବର୍ଷକୁ 50,000 ଟଙ୍କା, କିସ୍ତିରେ 5,000 5,000 କରି।
ଆମର ସମ୍ପର୍କ ଜନତାଙ୍କ ସହିତ ଯେତିକି ସୁଦୃଢ଼, ଇଏ ତାର ନିଦର୍ଶନ ମାତ୍ର। ତେଣୁ ଲୋକମାନଙ୍କ ପାଖରେ ପହଞ୍ଚିବା ଯେଉଁଠି କଥା କମ କାମ ବେଶୀ ଆମର ସ୍ଲୋଗାନ, ତାକୁ ରୂପାନ୍ତରିତ କରିବା।
ଏଭଳି ଅନେକ କଥା ଯଦି ଆମେ ଦେଖିବା, ଅନେକ କଥା ଦେଖିବା ଯେଉଁଥିରେ କି ଏଇ 100 ଦିନ ଭିତରେ ପ୍ରତିଶ୍ରୁତି ପାଳନ କରାଯାଇପାରିନାହିଁ। ଏଇଠି କଥା ଉଠୁଛି ଯେ ରାଜ୍ୟବାସୀଙ୍କର ଯେଉଁ ବିଶ୍ୱାସ ଆଜି ବି ନବୀନ ପଟ୍ଟନାୟକଙ୍କ ଉପରେ ରହିଛି, ତାଙ୍କ ପାଇଁ ନବୀନ ସାଜିବେ ସ୍ୱର।
ପୂର୍ବତନ ସରପଞ୍ଚ କୁଶଳ ପଣ୍ଡାର ହେମନ୍ତ ପ୍ରଧାନ ମହୋଦୟ ଏବଂ ତାଙ୍କ ସାଥୀମାନେ ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି।
ସେ ଯେଉଁଥିପାଇଁ ଏ ପଦଯାତ୍ରା ନବୀନ ପ୍ରତିବର୍ଷ କରନ୍ତି, କିନ୍ତୁ ବିରୋଧୀରେ ରହି ଏଇଟା ପ୍ରଥମ ଥର ପାଇଁ ପଦଯାତ୍ରା କରାଯାଉଛି।
ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ।
ଆଉ ଏହା ହିଁ ରହିବ ପଦଯାତ୍ରାର ସବୁଠାରୁ ବଡ଼ ମାଧ୍ୟମ ରହିବ। ଯିବା ମନ୍ମଥ ରାଉତରାୟଙ୍କ ପାଖକୁ।
ପୂର୍ବତନ କର୍ପୋରେଟର ନିହାର ରଞ୍ଜନ ସାହୁ ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଜନସମ୍ପର୍କ ପଦଯାତ୍ରା ଆଜି ପ୍ରଥମ ଥର ତ ଆପଣ ଯୋଗ ଦେବେ ପଦଯାତ୍ରାରେ। ନବୀନ ବାବୁଙ୍କ ଯେଉଁ ନିର୍ଦ୍ଦେଶ ରହିଛି,
ପୂର୍ବତନ ଜିଲ୍ଲା ସଭାପତି ପ୍ରକାଶ ଅସ୍ତିଆ ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ଆଜିର
ବିଜେପିର ଯେଉଁ ସବୁ ମିଛ ପ୍ରଚାର ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ ସେ ବାର୍ତ୍ତା?
ନାଇଁ, ବହୁତ ପଦଯାତ୍ରାରେ ଆମ ଯୋଗ ଦେଇଛି ଆଗରୁ।
ଜନସମ୍ପର୍କ ପଦଯାତ୍ରା 2024ର ସଂସ୍କରଣକୁ ସ୍ୱାଗତ।
ଆପଣ ଯଦି ଏଇ ଇଭେଣ୍ଟଟାକୁ ଶ୍ରୀ ବିଜେଡ଼ି ଇଭେଣ୍ଟ କହିବେ, ମୁଁ ସେଇଟାକୁ ମାନିବିନି।
କର୍ପୋରେଟର ଶ୍ରୀଧର ବେହେରା ମହୋଦୟ ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ଆଜିର ଜନସମ୍ପର୍କ ପଦଯାତ୍ରାର ଉଦ୍ଘାଟନୀ ଉତ୍ସବରେ ହାର୍ଦ୍ଦିକ ସ୍ୱାଗତ।
ଏଇଟା ସମସ୍ତଙ୍କର ଇଭେଣ୍ଟ, କାହିଁକିନା ଏଇଟା ଦେଶବାସୀଙ୍କର ଇଭେଣ୍ଟ। ଏଇଟା ଗାନ୍ଧିଜୀଙ୍କର 155th ଜୟନ୍ତୀ, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଓଡ଼ିଶାବାସୀ ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ସବୁ ବର୍ଷ କରନ୍ତି, ସେ ଚାହାନ୍ତି ଯେ ସମସ୍ତେ ଗାନ୍ଧିଆନ ମେଣ୍ଟାଲିଟିରେ, ଗାନ୍ଧିଆନ ପ୍ରିନ୍ସିପାଲ୍ସରେ, ଗାନ୍ଧୀଙ୍କର ପଦରେ ସେ ଯେମିତି ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ ଆଉ ଆଗକୁ ବି ଯେଉଁ ଉନ୍ନତି ହେବ, ଗାନ୍ଧୀଙ୍କ ମେଣ୍ଟାଲିଟିରେ ଗଲେ ବହୁତ ଅଧିକା ଶାନ୍ତି ଶୃଙ୍ଖଳାରେ ବହୁତ ଅଧିକା ମାତ୍ରାରେ ଉନ୍ନତି ହେଇପାରିବ। ସେଇଟା ସେ ଜଣେଇବାକୁ ଚାହୁଁଛନ୍ତି ଆଉ ସେଇଟାକୁ ସେ ମେସେଜଟା ସ୍ପ୍ରେଡ୍ କରିବାକୁ ଏ ଇଭେଣ୍ଟଟା କରନ୍ତି। ଏ ଇଭେଣ୍ଟ ସମସ୍ତଙ୍କର, କୋଉ ଗୋଟିଏ ଦଳର ନୁହଁ, ସମସ୍ତ ଓଡ଼ିଶାବାସୀ ଖାଲି ନୁହଁ, ପୁରା ସାରା ଭାରତବାସୀଙ୍କର ଏ ଇଭେଣ୍ଟଟା।
ପୂର୍ବତନ କାଉନସିଲର ତଥା
ମୁଁ ସେଇଥିରେ ଯୋଗ ଦେଇକି ବହୁତ ଗର୍ବିତ।
ରାଷ୍ଟ୍ର ନେତା ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଭାବରେ, ସହକର୍ମୀ ଭାବରେ କାର୍ଯ୍ୟ କରିଥିବା ଶ୍ରୀଯୁକ୍ତ ହରିଚନ୍ଦନ ମହୋଦୟ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି।
ଗୋଟେ ସ୍ୱଚ୍ଛ ପ୍ରଶାସନ କେମିତି ନବୀନ ସରକାର ଦେଇଥିଲେ ତାହା ସମସ୍ତେ ଜାଣିଛନ୍ତି। ଆଉ ଗାନ୍ଧୀଙ୍କ ପ୍ରିନ୍ସିପଲ ସବୁବେଳେ ଗାନ୍ଧୀଙ୍କ ଟାଲିସମାନରେ ବି ସେ ଟାଲିସମାନ ସେ କରିଥିଲେ ଲୋକସେବା ଭବନରେ।
ଅଜୟ ହରିଚନ୍ଦନ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଅନେକ କଥା ଉଠୁଛି ନବୀନ ପଟ୍ଟନାୟକ ସରକାରର ବିକାଶମୂଳକ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଏ 100 ଦିନରେ ଯେଉଁ ବିଫଳ ହୋଇଛନ୍ତି, ଡବଲ
କର୍ପୋରେଟର ରୂପାଲି ନାୟକ
ନିଶ୍ଚୟ ଇଏ ସବୁକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି, ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମର ଆରମ୍ଭ କରାଯିବ।
ଇଞ୍ଜିନ୍।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ।